ଅନୁଷ୍ଠିତ ହେଲା ବିଜେପିର ସାଙ୍ଗଠନିକ ବୈଠକ ଓ ମିଶ୍ରଣ ପର୍ବ। 2024 ନିର୍ବାଚନ ପାଇଁ ସଜବାଜ ହେଉଛି ଭାରତୀୟ ଜନତା ପାର୍ଟି। ତୃଣମୂଳ ସ୍ତରକୁ ଯାଇ ସଂଗଠନକୁ ଦୃଢ଼ କରୁଛି ଦଳ। କଲମପୁର ମଣ୍ଡଳ ସଭାପତି କମଳ ବାଗଙ୍କ ଅଧ୍ୟକ୍ଷତାରେ ସ୍ଥାନୀୟ କାଳୀକୃଷ୍ଣ ମନ୍ଦିର ପରିସରରେ ବିଜେପିର ଏକ ସାଙ୍ଗଠନିକ ବୈଠକ ସହିତ ମିଶ୍ରଣ ପର୍ବ ଅନୁଷ୍ଠିତ ହୋଇଯାଇଛି।
ଆପଣ ଦେଖନ୍ତୁ, ଏ ଅଞ୍ଚଳରେ ନାହିଁ ନାହିଁର ଅଞ୍ଚଳ। ଏଠି ଦେଖନ୍ତୁ ରୁଗ୍ଣ ସ୍ୱାସ୍ଥ୍ୟ ବ୍ୟବସ୍ଥା, ଏଠି ମଣ୍ଡିର କଟନୀ ଛଟନୀ ଏବଂ ଯେଉଁଭଳି ଭାବରେ ଗୋଟେ ଆଇନ ଶୃଙ୍ଖଳା ବିପର୍ଯ୍ୟସ୍ତ ହେଇଛି, ଏହାକୁ ଆଗାମୀ ଦିନରେ ଭାରତୀୟ ଜନତା ପାର୍ଟି ଇଏ 2024ର ବିଷୟ ଆଉ 300-400 ଦିନ ରହିଲା, ଏଠି ସଂଗଠନ କିଭଳି ମଜବୁତ ହେବ, ପୁଣି ଥରେ କିଭଳି ଭାରତୀୟ ଜନତା ପାର୍ଟି ବିଶ୍ୱାସ ଭାଷଣ ହେବ। ଏଠି ଆମେ ଚେୟାରମ୍ୟାନ୍ ଜିଣିଥିଲୁ, ଏଠି ଆମେ ଜିଲ୍ଲା ପରିଷଦ ଜିତିଥିଲୁ, ଏଠି ଆମର ଏକ୍ସ MP ଥିଲେ, ବର୍ତ୍ତମାନ MP ଅଛନ୍ତି। ମାଟି କାହିଁ ନା କାହିଁ ଭାରତୀୟ ଜନତା ପାର୍ଟି ସପକ୍ଷରେ ଅଛି। ଆଗାମୀ ଦିନରେ କିଭଳି ସେ ଜାଦା ସେ ଜାଦା ଫୁଲ୍ ମ୍ୟାଣ୍ଡେଟ୍ରେ ଭାରତୀୟ ଜନତା ପାର୍ଟି ତାର ସଂଗଠନକୁ ଆଧାର କରି କରି, ସଂଗଠନକୁ ଆଧାର କରି କରି, ଲୋକଙ୍କର ବିଶ୍ୱାସ ଭାଜନ ହେଇକରି ଏଠି ପୁଣି ଥରେ କିଭଳି ଶାସନ କରିବ, ବିଧାନସଭାରେ କିଭଳି ଆମେ ଜୟଯୁକ୍ତ ହେବୁ, ତାର ପାଇଁ ଆଜି ଦେଖୁଛନ୍ତି ମୋର ପଛପଟେ ଶହ ଶହ ସଂଖ୍ୟାରେ କାର୍ଯ୍ୟକର୍ତ୍ତା ସ୍ୱତଃପ୍ରବୃତ୍ତ ଭାବରେ ଆସିଛନ୍ତି, ମା ମାନେ ଆସିଛନ୍ତି, ଯୁବକମାନେ ଆସିଛନ୍ତି, ଚାଷୀମାନେ କିଭଳି ହକ୍ର ଲଢ଼େଇ ପାଇପାରିବୁ ଏବଂ ନରେନ୍ଦ୍ର ମୋଦିଙ୍କର ଯେଉଁ ସ୍ୱଚ୍ଛ ଶାସନ ଅଛି, ଆଜି 1 ଟଙ୍କାରେ ସମସ୍ତଙ୍କୁ ମୁଫ୍ତରେ ଚାଉଳର କଥା ହଉ, ପ୍ରଧାନମନ୍ତ୍ରୀ ଆବାସର ସ୍ୱଚ୍ଛତା ହଉ ଏବଂ କିଭଳି ଗମନାଗମନ ଦିନକୁ 5000 କିଲୋମିଟରର ଯେଉଁ ଆପଣ ରାସ୍ତାର କଥା ହଉ, ଇଏ ପୁଙ୍ଖାନୁପୁଙ୍ଖ ବିଷୟ କିଭଳି ଆପଣଙ୍କ ସାଧାରଣ ଭୋଟରଙ୍କ ମୁଣ୍ଡରେ ପେନିଟ୍ରେଟ୍ କରାଯିବ, ସାଧାରଣ ଭୋଟରଙ୍କୁ କିଭଳି ସତ୍ୟତା ପରିପ୍ରକାଶ କରିବ ଗ୍ରାଉଣ୍ଡ ଜିରୋକୁ ଯାଇକରି, ଏ ବିଷୟକୁ ନେଇକରି ଭାରତୀୟ ଜନତା ପାର୍ଟି ତାର ରଣନୀତି ପ୍ରାରମ୍ଭ କରିଛି।
ୟାର ଉଦ୍ଦେଶ୍ୟ ହେଉଛି ଆଗାମୀ 2024 ନିର୍ବାଚନକେ ଆଖି ଆଗେ ରଖିକରି ଆମର ସଂଗଠନକେ, ଭାରତୀୟ ଜନତା ପାର୍ଟି ସଂଗଠନକେ କେନ୍ ହିସାବରେ ମଜବୁତ କରାଯିବା, ସେଥିପାଇଁ ଆମର ଯେଉଁ ବୁଥ କମିଟି ଅଛି, ତାପରେ ଆପଣଙ୍କର ଶକ୍ତି କେନ୍ଦ୍ର ବୋଲେ ପଞ୍ଚାୟତ କମିଟି ଅଛି, ତାପରେ ମଣ୍ଡଳ କମିଟି ଅଛି, ଏମାନଙ୍କୁ ଅଧିକରୁ ଅଧିକ କେମିତି କ୍ରିୟାଶୀଳ କରାଯିବା, ସଶକ୍ତ କରାଯିବା, ତାର ଉଦ୍ଦେଶ୍ୟ ଏଇଟା। ଆଗାମୀ 2024 ନିର୍ବାଚନରେ ଭାରତୀୟ ଜନତା ପାର୍ଟି ଯେମିତିକି ନିର୍ବାଚନରେ ବିଜୟ ଲାଭ କରିବ, ସେଥିପାଇଁ ସଂଗଠନକୁ ତଳ ସ୍ତରରୁ ସଂଗଠନକୁ ମଜବୁତ କରିବା ପାଇଁ ଏହି ସାଙ୍ଗଠନିକ ବୈଠକ ଗୁଡ଼ିକ ବିଭିନ୍ନ ମଣ୍ଡଳରେ ଭାରତୀୟ ଜନତା ପାର୍ଟି କରିଛି, ଆରମ୍ଭ କରିଛି। ତ ସେଥିପାଇଁ ତ ଇଏ ସାଙ୍ଗଠନିକ ବୈଠକ ଗୁଡ଼ାକ ଆମେ କରୁଛୁ। ଆମର କଲମପୁରରେ ଦୁଇଟା ଆମର ମଣ୍ଡଳ ଅଛି, ତେଣୁ ଦୁଇଟା ମଣ୍ଡଳରେ କେମିତି ସଂଗଠନ ମଜବୁତ ହେଇପାରିବ, ସେଥିପାଇଁ ଆଜି କଲମପୁର ମଣ୍ଡଳର ବୈଠକ ଆଉ 15 ତାରିଖ ଦିନ ବିଜମରା ମଣ୍ଡଳର ବୈଠକ ଥିଲା। ସେଥିପାଇଁ ଆଗାମୀ ଦିନରେ ଆମେ ବିଜେଡ଼ିକୁ ଟକ୍କର ଦେଇକରି କେମିତି ଭାରତୀୟ ଜନତା ପାର୍ଟି କଲମପୁର ମଣ୍ଡଳରେ ବିଜୟ ଲାଭ କରିବ, ତାର ସେଥିପାଇଁ ଆଜି ଏ ବୈଠକ ଗୁଡ଼ାକ କରାହେଉଛି।
ଏଥିରେ ପ୍ରଦେଶ କାର୍ଯ୍ୟ ସମିତିର ସଦସ୍ୟ ତଥା ପୂର୍ବତନ ମନ୍ତ୍ରୀ ହିମାଂଶୁ ଶେଖର ମେହେର, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷା ନମିତା ରାଣୀ ସାହୁଙ୍କ ସମେତ ବହୁ ବରିଷ୍ଠ ବ୍ୟକ୍ତି ଯୋଗଦେଇ ସମସ୍ତ ବୁଥମାନଙ୍କରୁ ସଦସ୍ୟ ବୃଦ୍ଧି ଉପରେ ଗୁରୁତ୍ୱ ଦେଇଛନ୍ତି। ଏହି ବୈଠକରେ ବହୁ ସଂଖ୍ୟାରେ କର୍ମଚାରୀମାନେ ଯୋଗ ଦେଇଥିବା ବେଳେ କଲମପୁର ଅଞ୍ଚଳର କଂଗ୍ରେସ ଦଳ ଛାଡ଼ି କୁଶ ମାଝୀଙ୍କ ନେତୃତ୍ୱରେ ଶତାଧିକ ଲୋକେ ବିଜେପିରେ ସାମିଲ ହୋଇଥିଲେ।
ଯେନ୍ତାକି ତଳ ସ୍ତରରୁ ଆମର ପଞ୍ଚାୟତ ତକେ ଯାଉଥିଲୁ, ତାପରେ ବୁଥ ସ୍ତର ତକେ ଯାଇକରି ଆମର ସଂଗଠନକେ ସୁଦୃଢ଼ ରଖବାର୍ ଲାଗି ଆମର ଇ ବୈଠକ ଚାଲିଛେ। ପ୍ରତ୍ୟେକ ଜାଗାରେ ବୁଥ କମିଟି କରାଯିବା, ବୁଥରୁ ପଞ୍ଚାୟତ କମିଟି ମାନେ କରାଯିବା। ଆଉ ଇ ହିସାବରେ ଆମର କମିଟି ମାନେ ସଂଗଠନର ବିଷୟ ବସ୍ତୁ ଯାହା ଅଛି ସବୁ ଆଲୋଚନା କରାଯାଉଛେ। ସଂଗଠନକେ ଭଲ ଭାବେ ସଂଗଠିତ ହିସାବରେ କରବାର୍ ଲାଗି ଆମର ଯେନ୍ ଅଛନ୍ ସଭାପତି, ବୁଥ ସଭାପତି, ପଞ୍ଚାୟତ ସଭାପତି, ଆମର ମଣ୍ଡଳ ସଭାପତି ସମସ୍ତଙ୍କୁ ନେଇକରି ଆଲୋଚନା କରିକିରି ଆଗକେ ଆମେ 2024 ତକ ଆମର ଏଇ ସଂଗଠନର କାମ ଚାଲିଥିବା ଆଉ ଇଲେକ୍ସନରେ କେନ୍ତା କରି ଆମେ ଠିକ୍ ହିସାବରେ ଆମର କାର୍ଯ୍ୟକ୍ରମକେ ପ୍ରସ୍ତୁତ କରିକି ରଖିକରି ଇଲେକ୍ସନରେ ଭଲ ଭାବେ ଆମେ ଲଢ଼ିକରି ଭାରତୀୟ ଜନତା ପାର୍ଟିର ଆମର ଯେନ୍ତାକି ଜୟଯୁକ୍ତ ହେବା, ତାର ବିଷୟରେ ଏହି ଆଲୋଚନା ସବୁ ତଳ ସ୍ତରରୁ କରାଯାଉଛି।
ଭାରତୀୟ ଜନତା ପାର୍ଟିର ଇଏ ହେଉଛି ସାଙ୍ଗଠନିକ ବୈଠକ ମଣ୍ଡଳ ସ୍ତରରେ, ଆଉ ରାଜ୍ୟ କେନ୍ଦ୍ରର ନେତୃତ୍ୱଙ୍କର ଆହ୍ୱାନ କ୍ରମେ ସବୁ ମଣ୍ଡଳ ଓଡ଼ିଶାର ଏ କାର୍ଯ୍ୟକ୍ରମ ଚାଲିଛି। ଏ ଉଦ୍ଦେଶ୍ୟ ହେଉଛି ଯେ ତଳ ସ୍ତରରେ, ବୁଥ ସ୍ତରରେ କିଭଳି ପାର୍ଟିକୁ ଶକ୍ତିଶାଳୀ କରାଯିବ ଏବଂ ଯୁବକ ହଉ, ସେ ମହିଳା ହଉ, ସେ ସାଧାରଣ ବ୍ୟକ୍ତି ହଉ, ଯେଉଁମାନଙ୍କୁ ବ୍ୟାପକ ଭାବରେ ପାର୍ଟି ସହିତ ସଂଯୋଗ ଯୋଡ଼ିକରି ପାର୍ଟିକୁ ଆଉ ଟିକେ ସମୃଦ୍ଧି କରିକରି ଆଗାମୀ ଦିନ 2024 ପାଇଁ ପ୍ରସ୍ତୁତ କରିବାର ଏ ହେଉଛି ମୁଖ୍ୟ କାର୍ଯ୍ୟକ୍ରମ। ଓ ଆମର ଆଜି ଦେଖିବେ, ପ୍ରଧାନମନ୍ତ୍ରୀ ମାନ୍ୟବର ନରେନ୍ଦ୍ର ମୋଦିଙ୍କର ଯେଉଁ ସବୁ କାର୍ଯ୍ୟକଳାପ ଗୁଡ଼ାକ ଅଛି, ତାକୁ ତଳ ସ୍ତରରେ କିଭଳି ଭାବରେ ସାଧାରଣ ଲୋକ ପାଖରେ ପହଞ୍ଚାଇ ପାରିବୁ ସଂଗଠନ ମାଧ୍ୟମରେ, ସେଇ କଥା। ବର୍ତ୍ତମାନ ପରିସ୍ଥିତିରେ ଯେଉଁ ସରକାର ଘୋଷଣା କଲେ ପ୍ରଧାନମନ୍ତ୍ରୀ ଅନ୍ନ ଯୋଜନାର କଥା, ଯେଉଁଟାକି ଫ୍ରି ଅଫ୍ କଷ୍ଟରେ ଲୋକଙ୍କୁ, ହିତାଧିକାରୀଙ୍କୁ ଚାଉଳ ମିଳିବାର କଥା ହଉ, ପାନୀୟ ଜଳର କଥା ହଉ, ଭିତ୍ତିଭୂମିର କଥା ହଉ, ସ୍ୱାସ୍ଥ୍ୟର ଯେଉଁ ସୁବିଧା ଦିଆଯାଉଛି ତାର କଥା ହଉ, ଲୋକଙ୍କୁ ଅବଗତ କରାଇବୁ ଏବଂ ସଂଗଠନକୁ ତଳ ସ୍ତରରେ ସୁଦୃଢ଼ କରିକରି ସମସ୍ତଙ୍କୁ ଏକ କରିକରି ଭାରତୀୟ ଜନତା ପାର୍ଟିକୁ ଯଶସ୍ୱୀ କରିବାର ଉଦ୍ଦେଶ୍ୟ ହେଉଛି ଆଜିର କାର୍ଯ୍ୟକ୍ରମ।
କଲମପୁରରୁ ସଂକର୍ଷଣ ବେହେରାଙ୍କ ରିପୋର୍ଟ, ସମୟ ଲାଇଭ୍।